କ'ଣ ହେଇଛି ବୋଲେ ଦେଖ, ଏ ବର୍ଷା ଟାଇମ୍କୁ ଭିତରେ ତ ସବୁ ଯାକ ଏମିତି ପାଖାପାଖି ସବୁ ଯାକ ପଡ଼ିଗଲାନି। କୋଉଟା ବି ସୁବିଧା କରୁନାହାନ୍ତି ସ୍କୁଲକୁ। ହେଲେ ଆମେ ରାସ୍ତାରେ ପଢ଼ାଇବୁ ନା ପିଲାମାନଙ୍କୁ ବନ୍ଦ କରିବୁ? ଯେତେ ଦିନ କମ୍ପ୍ଲିଟ୍ ହେବ ସେତେ ଦିନ ଆମେ ପିଲାମାନଙ୍କୁ ବନ୍ଦ କରିବୁ। ଆମେ ସ୍କୁଲଟା ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ, ରିକ୍ସ କିଏ ନେବ ସେଟା ଆମକୁ ଉତ୍ତର ଦିଅନ୍ତୁ, ତେବେ ଆମେ ଛାଡ଼ିବୁ।
ପିଲା ବର୍ଷାରେ କେମିତି ପଢ଼ିବେ?
କେମିତି ପଢ଼ବେ ପିଲାମାନେ ଉଦା ହେଇକିନା? ଲାଟ୍ରିନ୍ ବି ନାହିଁ। ଆମକୁ ଲାଟ୍ରିନ୍ ବି ଦରକାର ସୁବିଧା ଏକା, ପାଣି ବି ସୁବିଧା ଦରକାର, ସ୍କୁଲ ବି ସୁବିଧା ଦରକାର।
ପିଲା କୋଉଠି ପଢୁଛନ୍ତି?
ଏଠି ବାଟମୂଳରେ ପଢୁଛୁ, ରାସ୍ତା ଉପରେ ପଢ଼ାଉଛୁ ପଲିଥିନ୍ ଟାଣି କରି। ଏଇଟା ଗୋଟେ ସ୍କୁଲ ଚିତାନନ୍ଦ ସାହି ବୋଲିକିନା 3 ନମ୍ବର ୱାର୍ଡରେ। ମ୍ୟୁନିସିପାଲିଟି କ'ଣ କାମ କଲାନି 3 ନମ୍ବର ୱାର୍ଡକୁ?
ଟାଉନ ଭିତରେ ନାଇଁ କି?
ଟାଉନ ଭିତରେ।
ବିଓ ଅଫିସରେ କହିଥିଲେ କି ତାଙ୍କର?
ସବୁ ହେଇକିନା ସବୁ ଲେଖା ଲେଖି ସବୁ ହେଇକିନା ସବୁ ଦେଇଥିଲୁ। ଏତେ ତ ନାହିଁ, କେତେ ଥର ଦେଉଛୁ ଆମେ, ହେଲେ କୋଉଟା ବି ସୁବିଧା କରୁନାହିଁ ମ୍ୟୁନିସିପାଲିଟି।
କ'ଣ ଚାହୁଁଛ ତମେ?
ଆମକୁ ଶୀଘ୍ର ଦରକାର ସ୍କୁଲଟା, ଲାଟ୍ରିନ୍ ଦରକାର, ପାଣି ଦରକାର ଆମକୁ।
ଛାତ ଗଳୁଛି?
ସବୁ ଗଳୁଛି, ସବୁ ପଡ଼ି ପଡ଼ି ଯାଉଛି ନା ତ। ଯେତେ ଦିନ କାଳଟା ସେତେ ଦିନ ଆମେ ଛାଡ଼ିବୁ ନାହିଁ ପିଲାମାନଙ୍କୁ। ସ୍କୁଲକୁ ଆମେ ନିଜେ ତାଲା ମାରିଦେବୁ, ରୁମ୍ ବି ଖାଲି କରିବୁ ନାହିଁ।
ସେ ଛାତ ଭାଙ୍ଗି ଗଳି ଇଏ ଭାଙ୍ଗି ପଡ଼ିବ କି ପିଲା?
ନହେଲେ ପିଲାମାନଙ୍କୁ ଛାଡ଼ିବୁ ନାହିଁ ଆମେ।
କୁହ, ଛାତ ଭାଙ୍ଗି ପଡ଼ିବ।
ସବୁ ଭାଙ୍ଗା ଟୁଟା ସବୁ ପଡୁଛି। ସେ ରିକ୍ସ କିଏ ନେବ? ଦିଦି ନେବ ନା ସାର୍ ନେବ ନା ମିଡ଼ିଆ ବାଲା ନେବ ନା କିଏ ନେବ?
ହେଲା।
ଏଇ ଛୁଆମାନଙ୍କର ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଛାତ କେତେବେଳେ ଗଳି ପଡ଼ିବ ସେଇ ଡରରେ ଆମ ପିଲାମାନଙ୍କୁ ବାହାରେ ବସେଇଛୁ। ବାହାରେ ପଢ଼ାପଢ଼ି କରାହେଉଛି ପିଲାମାନଙ୍କୁ, ସେଥିପାଇଁ ଆଜି ସ୍କୁଲଟା ବନ୍ଦ ଅଛି। ବର୍ଷା ଦିନ, ବର୍ଷାରେ ବହୁତ ଗଳୁଛି ତ, ସେଥିପାଇଁ ଛାତ କେତେବେଳେ ହେଇଯିବ ବୋଲିକିନା ଡରିକି ବାହାରେ ବସିଛନ୍ତି ପିଲାମାନେ।
କେତେ ଦିନ ପାରିଲେ ପିଲା ଏମିତି ବାହାରେ ପାଠ ପଢ଼ିବେ?
କେତେ ଦିନ ପଢ଼ିବେ? ଯେତେ ଦିନ ଆପଣ ସହଯୋଗ ନ କରୁଛନ୍ତି, କିଛି ସୁବିଧା କରନ୍ତୁ। ଏଇ ପିଲାମାନଙ୍କୁ ବହୁତ ଡର ଲାଗୁଛି ବାହାରେ ଭିତରେ ଛାଡ଼ିବା ପାଇଁ।
ପିଲା ସୁରକ୍ଷିତ ନାହାନ୍ତି, ପିଲା ସୁରକ୍ଷିତ ନାହାନ୍ତି, କାନ୍ଥ ଭୁଶୁଡ଼ି ଯାଉଛି।
ହଁ, କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିବ, ସେଥିପାଇଁ ଡର ଲାଗୁଛି। ଆଉ ପିଲାମାନେ ବାହାରେ ପଢ଼ାପଢ଼ି କରୁଛନ୍ତି, ବହୁତ ଅସୁବିଧା ହେଉଛି। ଲାଟ୍ରିନ୍ ବାଥରୁମ୍ ବି କିଛି ଭଲ ନାହିଁ। ମାନେ ଏଇ ସ୍କୁଲରେ ସବୁ କିଛି ଅସୁବିଧା ହେଉଛି, କିଛି ବି ଭଲ ନାହିଁ।
ଏ ବିଷୟରେ ଆପଣ ବିଓ ଅଫିସରେ ଜଣେଇଥିଲେ ଗ୍ରାମବାସୀ?
ହଁ, ଆମ ଏଇ ସାର୍ ତ କହୁଛନ୍ତି ଜଣେଇଥିଲି ବୋଲି କହୁଛନ୍ତି ଯେ କ'ଣ କହୁଛି ତାଙ୍କୁ ପଚାରନ୍ତୁ।
ଆଜି
ତାହେଲେ ଆମେ ସାହି ପଡ଼ିଶା ଅଛନ୍ତି।
ପିଲା ଏମିତି କେତେ ଦିନ ବାହାରେ ପାଠ ପଢ଼ିବେ?
କେତେ ଦିନ ପଢ଼ିବେ? ଯେତେ ଦିନ ରିପେୟାର ନ ହେଇଛି ସେତେ ଦିନ ବାହାରେ ପଢ଼ିବେ।
ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଗ୍ରାମବାସୀ?
ଆମେ ଏଇ ସ୍କୁଲଟାକୁ ରିପେୟାର କରନ୍ତୁ ବୋଲି ଚାହୁଁଛୁ, ଆଉ କ'ଣ ଚାହିଁବୁ? ଯଥାଶୀଘ୍ର ପାରୁଛନ୍ତି ଯଥାଶୀଘ୍ର ଆମକୁ ସାହାଯ୍ୟ କରନ୍ତୁ।